ହ୍ୟାଲୋ ଭିଉଅର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍ ସ୍ପୋର୍ଟସ୍ ରାଉଣ୍ଡ ଅପ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ। ତେବେ ଆଜିର ଏହି ଏପିସୋଡରେ ଆମେ ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନାଲିଟିଙ୍କ ବାବଦରେ କିଛି ନୂଆ ନୂଆ ଅପଡେଟ୍ସ ବିଷୟରେ ଜାଣିବା। ତେବେ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମେ ପ୍ରଥମେ ଦେଖିବା ଗାବାରେ ଭାରତୀୟ ଖେଳାଳିଙ୍କ ଦମଦାର ବିଜୟ ପରେ କେମିତି ସାଇଲେଣ୍ଟ ହେଇଗଲା ରିକି ପଣ୍ଟିଂଙ୍କ ଟୁଇଟର। ଦ୍ୱିତୀୟରେ ଦେଖିବା ବିରାଟଙ୍କ ଅନୁପସ୍ଥିତିରେ କିଭଳି ଅଷ୍ଟ୍ରେଲିଆକୁ ହରାଇଲେ ରାହାଣେ ଟିମ୍। ତୃତୀୟରେ ଦେଖିବା ବ୍ରିସବେନରେ ଟିମ୍ ଇଣ୍ଡିଆର ବିଜୟ ପରେ ୫ କୋଟି ଟଙ୍କାର ବୋନସ୍ ଘୋଷଣା କଲା ବିସିସିଆଇ। ତାପରେ ଦେଖିବା ଟେଷ୍ଟ ଚାମ୍ପିୟନଶିପରେ ଶୀର୍ଷକୁ ଉଠିଲା ଟିମ୍ ଇଣ୍ଡିଆ, କେମିତି ଧୋନିଙ୍କୁ ପଛରେ ପକାଇଲେ ପନ୍ତ। ଆଉ ସର୍ବଶେଷରେ ଦେଖିବା ହସ୍ପିଟାଲରେ କାହିଁକି ଭର୍ତ୍ତି ହୋଇଛନ୍ତି ଭାରତର କିମ୍ବଦନ୍ତୀ କ୍ରିକେଟର ବିଏସ୍ ଚନ୍ଦ୍ରଶେଖର। ଭାରତ ଏବଂ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ସିରିଜ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆର ଦୁଇ ମହାନ ଖେଳାଳି ରିକି ପଣ୍ଟିଂ ଏବଂ ଗ୍ଲେନ୍ ମାକ୍ଗ୍ରାଥ କହିଥିଲେ ଯେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ 4 ୱିକେଟରେ ଜିତିବ। ପ୍ରଥମ ଟେଷ୍ଟ ସରିବା ପରେ ପୁରା ବିଶ୍ୱ ତାଙ୍କ କଥା ସତ ହେବ ବୋଲି ମାନି ନେଇଥିଲା। ସାରା ବିଶ୍ୱ ଭାରତର ଖେଳାଳିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲା। ଏହାର କାରଣ ଥିଲା ବିରାଟ କୋହଲି ଟିମ୍ରେ ନଥିଲେ ଏବଂ ଟିମ୍ର କିଛି ଖେଳାଳି ମଧ୍ୟ ଆହତ ହୋଇଯାଇଥିଲେ। କେବଳ ପଣ୍ଟିଂ ଏବଂ ଗ୍ଲେନ୍ ନୁହନ୍ତି, ବରଂ Brad Haddin, Michael Clarke, Mark Waugh, Michael Vaughan ମଧ୍ୟ ସୋସିଆଲ ମିଡିଆରେ ଭାରତୀୟ ଟିମ୍କୁ ସମାଲୋଚନା କରିଥିଲେ। ହେଲେ ଦ୍ୱିତୀୟ ଟେଷ୍ଟ ପରଠାରୁ ପୁରା ଚିତ୍ର ବଦଳି ଯାଇଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ଭାରତର ଚମତ୍କାର ପ୍ରଦର୍ଶନ ସମସ୍ତଙ୍କ ମନରେ ବିଜୟର ଆଶା ସୃଷ୍ଟି କରିଥିଲା। ବିଦେଶ ମାଟିରେ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ଏବଂ ଅନ୍ୟ ଖେଳାଳିଙ୍କ ଉଚ୍ଚ କୋଟିର ପ୍ରଦର୍ଶନ ପୁରା ବିଶ୍ୱକୁ ଦେଖାଇ ଦେଇଥିଲା ଯେ ଭାରତ ବିଦେଶ ମାଟିରେ ବି ଭଲ ପ୍ରଦର୍ଶନ କରିପାରିବ। ତୃତୀୟ ଟେଷ୍ଟରେ ହାରିବା ମ୍ୟାଚ୍କୁ ଡ୍ର ରଖିବାରେ ଭାରତୀୟ ଖେଳାଳି ସକ୍ଷମ ହୋଇଥିଲେ। ଏହି ଟେଷ୍ଟ ଡ୍ର ହେବା ଅଷ୍ଟ୍ରେଲିଆବାସୀଙ୍କ ମନରେ ରାଗ ଭରିଦେଇଥିଲା। ଚତୁର୍ଥ ଟେଷ୍ଟ ବେଳକୁ ଟିମ୍ରେ କିଛି ନୂଆ ଖେଳାଳିଙ୍କୁ ନେଇ ଭାରତୀୟ ଦଳ ଗ୍ରାଉଣ୍ଡକୁ ଓହ୍ଲାଇଥିଲା। ପୁଣି ଚତୁର୍ଥ ଟେଷ୍ଟ ଖେଳାଯାଇଥିଲା ଅଷ୍ଟ୍ରେଲିଆର ଗାବାରେ, ଯେଉଁଠାରେ ଅଷ୍ଟ୍ରେଲିଆ ବିଗତ 33 ବର୍ଷ ମଧ୍ୟରେ କେବେ ମଧ୍ୟ ହାରିନଥିଲା। ହେଲେ ଭାରତର ପ୍ରଥମ ଇନିଂସରେ ଭାରତୀୟ ଖେଳାଳିଙ୍କ ଅଲରାଉଣ୍ଡ ପ୍ରଦର୍ଶନ ସମସ୍ତ ଅଷ୍ଟ୍ରେଲିଆବାସୀଙ୍କୁ ଚକିତ କରିଦେଇଥିଲା। ରିକି ପଣ୍ଟିଂ ପାରମ୍ପରିକ ଭାବରେ କହିଲେ ଯେ ଅଷ୍ଟ୍ରେଲିଆ ଯଦି ଏହି ସିରିଜ ଡ୍ର କରୁଛି, ତେବେ ଏହା ଏକ ଲଜ୍ଜାଜନକ ଘଟଣା ହେବ। କିନ୍ତୁ ଭାରତୀୟ ଖେଳାଳିମାନେ ସିରିଜ ଜିତିବା ପାଇଁ ଖେଳୁଥିଲେ। ବ୍ୟାଟିଂ ଏବଂ ବୋଲିଂରେ ଭାରତୀୟ ଖେଳାଳିମାନେ ଧୂଆଁଧାର ପ୍ରଦର୍ଶନ ଜାରି ରଖିଲେ ଏବଂ କଙ୍ଗାରୁ ଦଳକୁ ଅଷ୍ଟ୍ରେଲିଆ ଭିତରେ ଧୂଳି ଚଟାଇ ଦେଲେ। ନିଜର ଖରାପ ପ୍ରଦର୍ଶନ ପାଇଁ ସମାଲୋଚନାର ଶିକାର ହେଉଥିବା ପନ୍ତ ହିଁ ନାୟକ ହୋଇଥିଲେ ଏହି ଟେଷ୍ଟ ମ୍ୟାଚ୍ରେ। ପନ୍ତ ଖେଳିଥିବା ଶେଷ 54 ବଲ୍ରେ 55 ରନ୍ କରି ଭାରତ ପାଇଁ ସେ ଇତିହାସ ରଚିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଭାରତ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ବିରାଟ କୋହଲି ପିତୃତ୍ୱ ଛୁଟି ନେଇ ଭାରତ ଫେରିଥିବା ବେଳେ ଅଜିଙ୍କ୍ୟ ରାହାଣେ ସମ୍ଭାଳିଥିଲେ ଟିମ୍ର ନେତୃତ୍ୱ। ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ବରିଷ୍ଠ ଖେଳାଳି ଆହତ ହେବା ରାହାଣେଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏହା ସତ୍ତ୍ୱେ ବି ସେ ହାର ମାନିନଥିଲେ। ଶେଷରେ ଗାବା ଟେଷ୍ଟରେ ଭାରତ ଚମତ୍କାର ବିଜୟ ହାସଲ କରି 2-1ର ବର୍ଡର ଗାଭାସ୍କର ଟ୍ରଫି ଜିତିଛି। ତେବେ ବିରାଟଙ୍କ ଅନୁପସ୍ଥିତିରେ ରାହାଣେ ଏମିତି କ'ଣ କଲେ ଯେ ଭାରତ ସିରିଜ ଜିତିଲା, ତାକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ରାହାଣେ ମ୍ୟାଚ୍ ପରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ସୂଚନା ଦେଇ କହିଛନ୍ତି, ସବୁ ଖେଳାଳିଙ୍କ ଯୋଗଦାନ ଯୋଗୁଁ ମୁଁ ସଫଳ ଅଧିନାୟକ ଭାବରେ ସିରିଜ ଜିତିବାର ଗୌରବ ହାସଲ କରିଛି। ଟିମ୍ର ନେତୃତ୍ୱ ନେବା ସମ୍ମାନର କଥା। ଏହି ସଫଳତା କେବଳ ମୋର ନୁହେଁ, ପୁରା ଟିମ୍ର। ମୁଁ ସଫଳ ହେଲି କାରଣ ସବୁ ଖେଳାଳି ସେମାନଙ୍କର ଯୋଗଦାନ ଦେଲେ। ଏହି ମଇଦାନରେ ଆମର କୌଶଳ ଏବଂ ସଂଘର୍ଷ ଦେଖାଇବାକୁ ଆମକୁ ଗୋଟିଏ ସୁଯୋଗ ମିଳିଥିଲା। ଆମର ସବୁ ଖେଳାଳି ଠିକଣା ସମୟରେ ଭଲ ପ୍ରଦର୍ଶନ କରିଛନ୍ତି। ଆଡେଲେଡ୍ ଟେଷ୍ଟ ପରେ ବାସ୍ତବରେ ଆମ ସମ୍ମୁଖରେ ଏକାଧିକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଆମେ କେବେ ମଧ୍ୟ ମ୍ୟାଚ୍ର ରେଜଲ୍ଟ କ'ଣ ହେବ ସେ କଥା ଅଧିକ ଭାବିନଥିଲୁ। ଆମେ କେବଳ ଭଲ କ୍ରିକେଟ ଖେଳିବାକୁ ଲକ୍ଷ୍ୟ ରଖିଥିଲୁ। ବିଜୟର ଶ୍ରେୟ ପୁରା ଟିମ୍ ମ୍ୟାନେଜମେଣ୍ଟ ସହ ଦଳର ପ୍ରତିଟି ଖେଳାଳିଙ୍କୁ ଯାଉଛି। ସିଡନୀରେ ଜବରଦସ୍ତ ମ୍ୟାଚ୍ ଡ୍ର ପରେ ସବୁ ଆକଳନ ଏବଂ ଆକାଂକ୍ଷାକୁ ଭୁଲ ପ୍ରମାଣିତ କରି ରାହାଣେ ବାହିନୀ ବ୍ରିସବେନରେ ଚମତ୍କାର ବିଜୟ ହାସଲ କରିଛନ୍ତି। କଙ୍ଗାରୁଙ୍କୁ ତାଙ୍କ ନିଜ ମାଟିରେ ଧୂଳି ଚଟାଇ 2-1ରେ ସିରିଜ ଜିତିଛି ଟିମ୍ ଇଣ୍ଡିଆ।
ପ୍ରଥମ ଶୁଭମନ ଗିଲ୍, ପରେ ଚେତେଶ୍ୱର ପୂଜାରା ଏବଂ ଶେଷରେ ବିଧ୍ୱଂସୀ ଋଷଭ ପନ୍ତଙ୍କ ଜବରଦସ୍ତ ବିସ୍ଫୋରଣ ବଳରେ ଟିମ୍ ଇଣ୍ଡିଆ 328 ରନ୍ର ଟାର୍ଗେଟକୁ ହାସଲ କରିପାରିଛି। ପନ୍ତଙ୍କ 138 ବଲ୍ରେ 9ଟି ଚୌକା ଏବଂ ଗୋଟିଏ ଛକା ସହ ଅପରାଜିତ 89 ରନ୍ର ମାରାଥନ ଇନିଂସ ବ୍ୟତୀତ ଗିଲ୍ 146 ବଲ୍ରେ 91 ଏବଂ ପୂଜାରାଙ୍କ 56 ରନ୍ର ଉପଯୋଗୀ ଇନିଂସ ବଳରେ ଭାରତ ମ୍ୟାଚ୍କୁ 3 ୱିକେଟ୍ରେ ଜିତି ନେଇଛି। ଭ୍ରମଣକାରୀ ଟିମ୍ର ବ୍ୟାଟିଂ ଲାଇନ୍କୁ ରୋକିବା ପାଇଁ ଅଷ୍ଟ୍ରେଲିଆ ତାର ପୁରା ଶକ୍ତି ଲଗାଇ ଦେଇଥିଲା, କିନ୍ତୁ ଅଭିଜ୍ଞ ଏବଂ ଯୁବ ଭାରତୀୟ ଟିମ୍ର ଜୋସ୍କୁ ଏହା କମ୍ କରିପାରିନଥିଲା। ଅଷ୍ଟ୍ରେଲିଆକୁ ତାରି ମାଟିରେ ଧରାଶାୟୀ କରିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ ବୋନସ୍ ଘୋଷଣା କରିଛି ବିସିସିଆଇ। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଗାବାରେ ଅଷ୍ଟ୍ରେଲିଆକୁ 2-1ରେ ହରାଇବା ପରେ ବିସିସିଆଇ ଖେଳାଳିଙ୍କୁ 5 କୋଟି ଟଙ୍କା ଦେବେ ବୋଲି କହିଛନ୍ତି। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫିକୁ ହାତେଇ ନେଇଛି। ଏହି ବିଜୟ ସହ ଭାରତ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପର 1 ନମ୍ବର ସ୍ଥାନକୁ ଉଠିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନକୁ ଖସି ଆସିଛି। ଗାବା ଟେଷ୍ଟ ଜିତି ଭାରତ 30 ପଏଣ୍ଟ ହାସଲ କରିଛି। ଏଥିସହ ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପରେ ଭାରତ 430 ପଏଣ୍ଟ ସହ ପ୍ରଥମ ସ୍ଥାନ କବ୍ଜା କରିନେଇଛି। ଆଇସିସି ଟେଷ୍ଟ ଚାମ୍ପିୟନଶିପରେ ଭାରତ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 9ଟି ବିଜୟ ହାସଲ କରିଥିବା ସମୟରେ 3ଟିରେ ପରାସ୍ତ ଏବଂ ଗୋଟିଏ ମ୍ୟାଚ୍ ଡ୍ର ହୋଇଛି। ଟେଷ୍ଟ ଚାମ୍ପିୟନଶିପରେ ନ୍ୟୁଜିଲ୍ୟାଣ୍ଡ 420 ପଏଣ୍ଟ ସହ ଦ୍ୱିତୀୟ ଏବଂ ଅଷ୍ଟ୍ରେଲିଆ 332 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଯଦି ଆମେ ପଏଣ୍ଟ ପ୍ରତିଶତକୁ ଦେଖିବା, ତାହେଲେ ଭାରତର ଏବେ 71.7% ପଏଣ୍ଟ ରହିଥିବା ବେଳେ ନ୍ୟୁଜିଲ୍ୟାଣ୍ଡର 70.0% ରହିଛି। ଅଷ୍ଟ୍ରେଲିଆର 69.2% ପଏଣ୍ଟ ରହିଛି। ଅନ୍ୟପଟେ ଭାରତୀୟ କ୍ରିକେଟ ଟିମ୍ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗର ଦ୍ୱିତୀୟ ସ୍ଥାନକୁ ଉଠିଛି। ସେହିପରି ଅଷ୍ଟ୍ରେଲିଆ ଟେଷ୍ଟ ର୍ୟାଙ୍କିଙ୍ଗର ତୃତୀୟ ସ୍ଥାନକୁ ଖସି ଆସିଛି। ନ୍ୟୁଜିଲ୍ୟାଣ୍ଡ 118.44 ରେଟିଂ ପଏଣ୍ଟ ସହ ପ୍ରଥମ ଏବଂ ଭାରତ 117.65 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ଋଷଭ ପନ୍ତ ଟେଷ୍ଟ କ୍ରିକେଟରେ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ପନ୍ତ ଭାରତର ସପ୍ତମ ୱିକେଟ୍ କିପର ଭାବରେ ଟେଷ୍ଟରେ 1000 ରନ୍ ପୂରଣ କରିନେଇଛନ୍ତି। ସେ ମଧ୍ୟ ଭାରତ ପକ୍ଷରୁ ଦ୍ରୁତ 1000 ସଂଗ୍ରହକାରୀ ୱିକେଟ୍ କିପର ହୋଇଛନ୍ତି। ଏହି ମାମଲାରେ ସେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ଧୋନି ଟେଷ୍ଟ ୱିକେଟ୍ରେ 1000 ରନ୍ ପୂରଣ କରିବାକୁ 32 ଇନିଂସର ସହାୟତା ନେଇଥିବା ବେଳେ ପନ୍ତ ମାତ୍ର 27 ଇନିଂସ ଖେଳି ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି। ପ୍ୟାଟ୍ କମିନ୍ସଙ୍କ ସର୍ଟ ବଲ୍ରେ ପୁଲ୍ ମାରି ପନ୍ତ ନିଜର 1000 ରନ୍କୁ ପୂରଣ କରିନେଇଛନ୍ତି। ଭାରତର ପୂର୍ବତନ ଲେଗ୍ ସ୍ପିନର ବିଏସ୍ ଚନ୍ଦ୍ରଶେଖର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 75 ବର୍ଷୀୟ ଚନ୍ଦ୍ରଶେଖରଙ୍କୁ ହାଲୁକା ଷ୍ଟ୍ରୋକ୍ ଆସିଥିଲା, ଯାହାପରେ ତାଙ୍କୁ ବାଙ୍ଗାଲୁରୁ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଚନ୍ଦ୍ରଶେଖରଙ୍କ ପତ୍ନୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଚନ୍ଦ୍ରଶେଖରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ବୁଧବାର ଘରକୁ ସେ ଫେରିପାରନ୍ତି ବୋଲି ତାଙ୍କ ପତ୍ନୀ କହିଛନ୍ତି। ଚନ୍ଦ୍ରଶେଖର ଭାରତର ଅନ୍ୟତମ ମହାନ ଲେଗ୍ ସ୍ପିନର, ଯିଏ ନିଜର କ୍ରିକେଟ କ୍ୟାରିୟରର 16 ବର୍ଷ ମଧ୍ୟରେ ଭାରତ ପକ୍ଷରୁ 58ଟି ଟେଷ୍ଟ ମ୍ୟାଚ୍ ଖେଳି 29.74 ହାରରେ 242 ୱିକେଟ୍ ନେଇଛନ୍ତି। ସୋ ଗାଇଜ୍, ଆଜି ତ ସମୟ ହେଇଛି ସ୍ପୋର୍ଟସ୍ ରାଉଣ୍ଡ ଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନାଲିଟିଙ୍କ ବାବଦରେ କିଛି ନୂଆ ନୂଆ ଅପଡେଟ୍ ସହ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଧରିତ୍ରୀ live and don't forget to subscribe. ନମସ୍କାର।